ଯେତେ ବି ଦର୍ଶକ ବନ୍ଧୁ ଅଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଆସିଛି ଏବଂ ଏ ଖବର ଆପଣମାନେ ଜାଣିଥିବେ ଯେ ବସୁନ୍ଧରା ଯୋଜନା ମିଳିବାକୁ ଯାଉଛି। ଯେଉଁମାନେ ଘରଡିହୀନ, ସେମାନଙ୍କୁ ଘରଡିହ ମିଳିବ। ତେବେ ସମସ୍ତେ ଜାଣିଥିବେ କେତେ ଡିସମିଲ ଏଇଟା ମିଳିବ ଏବଂ ଘରଡିହୀନ, ଯେଉଁମାନଙ୍କର ଘରଡିହ ନାହିଁ, ସେମାନଙ୍କୁ ଘରଡିହ ମିଳିବାକୁ ଯାଉଛି। ଆଉ ଏଇଟା ବସୁନ୍ଧରା ଯୋଜନାରୁ ଆସିବ। ଆଉ ଏଠି ଆପଣମାନେ ନୋଟିସ୍ ଦେଖିପାରୁଥିବେ। ତେବେ ଏହାକୁ ଆପଣମାନେ କେମିତି ଆବେଦନ କରିବେ, କେଉଁ ଜାଗାକୁ ଯିବାକୁ ପଡ଼ିବ ଏବଂ କ'ଣ ଫର୍ମ ଲାଗିବ, ଆପଣମାନେ ଡିଟେଲ୍ସ ଜାଣିପାରିବେ ଏବଂ କେତେରୁ କେତେ ତାରିଖ ପର୍ଯ୍ୟନ୍ତ ଡେଟ୍ ମଧ୍ୟ ସେଇଟା ତ ଆପଣମାନେ ଅଲରେଡ଼ି ଜାଣିଥିବେ। ଆଉ ଡେଟ୍ ଏଠି ମୁଁ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ କହିଦେବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। କୌଣସି ଫେକ୍ ନୁହଁ, ଏଇଟା ମୁଁ ଟ୍ୱିଟରରୁ ମଧ୍ୟ ଆଣିଛି। ଆଉ ବସୁନ୍ଧରା ଯୋଜନା ଲେଖି ଆପଣମାନେ ବି ସର୍ଚ୍ଚ କରନ୍ତୁ ଟ୍ୱିଟରରେ, ଆପଣମାନଙ୍କୁ ଏ ପୋଷ୍ଟ ମିଳିଯିବ। ଆଉ ବସୁନ୍ଧରା ଯୋଜନା ଗ୍ରାମୀଣ ଅଞ୍ଚଳରେ ଘରଡିହୀନ, ଯାହାର ଘରଡିହି ନାହିଁ, ଆଉ ସେମାନଙ୍କୁ, ସେ ପରିବାରକୁ ଘରଡିହ ଜମି ଯୋଗାଇ ଦେବା ପାଇଁ ସରକାର ଏହା 16/8/2024ରୁ 15/9/2024 ତାରିଖ ପର୍ଯ୍ୟନ୍ତ ନୂତନ କରିବା ପାଇଁ ଆବେଦନ କରିବାକୁ ଏଇଟା ଗୋଟେ ଡେଟ୍ ଦିଆଯାଇଛି। ଆଉ ସର୍ଭେ କରାଯାଉ ଯାଇଛି ଯେ ଯାହା ଘରଡିହୀନ ବ୍ୟକ୍ତି ଗଣନା କରାଯିବ। ଏହା ନୂତନ ସର୍ଭେ କରାଯାଉ, ଘରଡିହୀନ ବ୍ୟକ୍ତିଙ୍କ ଗଣନା କରାଯିବ। ତେବେ କେତେ ତାରିଖରୁ କେତେ ତାରିଖ ଆପଣମାନେ ତ ଜାଣିପାରିଲେ। ଆଉ ଏଇଟା ସର୍ଭେ ମଧ୍ୟ କରୁଛନ୍ତି RI ମାନେ, ଆଉ ସେମାନେ ଜାଣିଛନ୍ତି ଯେ କେଉଁମାନଙ୍କର ଘରଡିହ ନାହିଁ, ସେମାନଙ୍କୁ କେତେ ଯାଏଁ, 4 ଡିସମିଲ ଯାଏଁ ସେମାନଙ୍କୁ ମିଳିବାକୁ ଯାଉଛି। ଆଉ ଆପଣମାନେ 16ରୁ ଏହା 15/9, ଯାହାକି 15 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି। ଆଉ ଏଠି ଦେଖନ୍ତୁ, ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆବଶ୍ୟକତା ଯୋଗ୍ୟତା, କେଉଁମାନେ ଆବଶ୍ୟକ ଏଠି ଯୋଗ୍ୟତା ହେଇପାରିବେ। ତେବେ ଏହାକୁ ଜାଣିବା ପୂର୍ବରୁ ଏଠି ଜାଣି ରଖନ୍ତୁ ଯେ କେଉଁମାନେ ପାଇବେ, ଯେ ଘରଡିହୀନ ବ୍ୟକ୍ତି ବିଶେଷ ହୋଇଥିବେ, ତାଙ୍କର ଘରଡିହ ନଥିବ, ଆଉ ତାଙ୍କର ବାର୍ଷିକ ଆୟ ମାନେ ଇନକମ୍ 1 ଲକ୍ଷ ଟଙ୍କା କିମ୍ବା ତାଠାରୁ କମ୍ ହୋଇଥିବ। ଯେମିତିକି 1 ଲକ୍ଷ ଟଙ୍କାରୁ କମ୍ ଇନକମ୍ ବାର୍ଷିକ ବର୍ଷକୁ କରୁଥିବେ, ସେମାନେ କରିପାରିବେ। ଆବେଦନ କରୁଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାରଙ୍କ ନାମରେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଘରଡିହ ନଥିବ। ମାନେ ବୁଝିପାରିଲେ ତ? ଏଠି ଆପଣମାନଙ୍କର ପରିବାରରେ କିମ୍ବା ଆପଣଙ୍କ ନାଁରେ ଘରଡିହ ନଥିବା ଆବଶ୍ୟକ। ଯଦି କୌଣସି ସ୍ଥାନରେ ଥାଏ, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ଆଉ ନମ୍ବର 4ରେ ଲେଖାଯାଇଛି, OGLS and OPLE Act and rule ଅନୁଯାୟୀ ଯୋଗ୍ୟ ବିବେଚିତ ହୋଇଥିବେ। ଯଦି ଏଇ ଚାରିଟିରୁ ଆପଣମାନେ ଯଦି ସମସ୍ତର ଆପଣଙ୍କ ଯଦି ମେଳ ଖାଉଛି, ତାହେଲେ ଆପଣ ପାଇବେ। ଆଉ ଆପଣମାନଙ୍କୁ ଘରଡିହ ଜମି କେମିତି ମିଳିବ, ଏବେ ଦେଖନ୍ତୁ। ଆବେଦନ କେଉଁଠି କରିବେ, କ'ଣ ଫର୍ମ ଲାଗିବ, ସେଇଟା ଆପଣମାନଙ୍କୁ କହିଦେଉଛି। ତ ଏତିକି ସରିଲା ପରେ ଆପଣମାନଙ୍କର ଏବେ ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ଆଉ ସର୍ଭେ ସମୟରେ ପ୍ରତ୍ୟେକ ମଙ୍ଗଳବାର ଓ ଶୁକ୍ରବାର, ଏଠି ଧ୍ୟାନ ରଖନ୍ତୁ ଯେ ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଓ ଶୁକ୍ରବାର ଦିନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଯୋଗ୍ୟ ବିବେଚିତ ବ୍ୟକ୍ତିଙ୍କ ଠାରୁ ଆବେଦନ ପତ୍ର ଗ୍ରହଣ କରାଯିବ। ଆଉ ତଳେ ଲେଖି ଦିଆଯାଇଛି ଯେ ଏହା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି। ତେବେ ଆପଣମାନେ ମଙ୍ଗଳବାର ଶୁକ୍ରବାର ଦିନ ରାଜସ୍ୱ ମାନେ RI ଅଫିସରେ, RI office ଯାଇକି ଆପଣମାନେ ଯଦି ଏହି ଚାରିଟିରୁ ଯଦି ଆପଣମାନେ ଯୋଗ୍ୟ ହେଉଛନ୍ତି, ତେବେ ଆପଣମାନେ ସେଠି କହିବେ ଆବେଦନ କରିବାକୁ କ'ଣ ଲାଗିବ ଆଉ ଡିଟେଲ୍ସ, ଆପଣମାନଙ୍କୁ ଡକୁମେଣ୍ଟ କ'ଣ ଲାଗିବ, ସେମାନେ ଡିଟେଲ୍ସ କହିଦେବେ। ତ ଆପଣମାନେ ଫର୍ମ ସେଠି ମଧ୍ୟ ପାଇଯିବେ। ଆଉ ତାଙ୍କ ହାତରେ ତ ସମସ୍ତ ଥିବ, ଯାହାକି ଆପଣଙ୍କର ଆପଣ ଯୋଗ୍ୟ କି ନାହିଁ। ଆପଣଙ୍କର କୌଣସି ସ୍ଥାନରେ ଯଦି ଆପଣଙ୍କର ଘରଡିହ ଅଛି, ତାହେଲେ ଆପଣଙ୍କୁ ମିଳିବ ନାହିଁ ବୋଲି ସେମାନେ କହିଦେବେ। ଆଉ ଆପଣମାନେ ଡିଟେଲ୍ସ ଜାଣିକି ଯାଆନ୍ତୁ, ଯେମିତିକି ଆପଣମାନେ ବି ହଇରାଣ ନ ହୁଅନ୍ତୁ। ଆଉ ଏଠି ଆମେ ଚ୍ୟାନେଲ୍ ମାଧ୍ୟମରେ କିଛି ବି ଆପଣମାନଙ୍କୁ ଫେକ୍ କିମ୍ବା ଆପଣମାନଙ୍କୁ ଏମିତି ଢାବା ମାରିବା ଏମିତି ମୁଁ ଆପଣମାନଙ୍କୁ ନ୍ୟୁଜ୍ ଦେଉନି, ଯାହାକି ଏଇଟା ରିଅଲ୍ ପୋଷ୍ଟ ମୁଁ ଆଣିଛି। ଆଉ ଟ୍ୱିଟରରୁ ମଧ୍ୟ ଆପଣମାନେ ବସୁନ୍ଧରା ଯୋଜନା ବୋଲି ସର୍ଚ୍ଚ କରିପାରିବେ। ଆଉ ବିଶେଷ ସୂଚନା ଯେ ବସୁନ୍ଧରା ଯୋଜନା, ଆଉ ଥରେ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି, ବସୁନ୍ଧରା ଯୋଜନାରେ ଗ୍ରାମୀଣ ଅଞ୍ଚଳରେ ଘର ଡିହହୀନ ପରିବାରକୁ ଘରଡିହ ଜମି ଯୋଗାଇ ଦେବା ପାଇଁ ଆସନ୍ତା 16/8/2024 ଠାରୁ 15/9/2024 ତାରିଖ ପର୍ଯ୍ୟନ୍ତ ନୂତନ ସର୍ଭେ କରାଯାଉ, ଘରଡିହହୀନ ବ୍ୟକ୍ତିଙ୍କ ଗଣନା କରାଯିବ। ଆଉ ଆବଶ୍ୟକୀୟ ଯୋଗ୍ୟତା ଯେମିତିକି ଏକରେ ଘରଡିହହୀନ ବ୍ୟକ୍ତି ବିଶେଷ ହୋଇଥିବେ, ଯାହାର ଘରଡିହ ନଥିବ, ଆଉ ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍ ହେଇଥିବ। ତାପରେ ଆବେଦନକାରୀ କିମ୍ବା ପରିବାର ନାଁରେ କୌଣସି ସ୍ଥାନରେ ଘରଡିହ ଜମି ପଟ୍ଟା ନଥିବ ଆଉ OGLS and OPLE ନିୟମ ଅନୁଯାୟୀ ଯୋଗ୍ୟ ବିବେଚିତ ହୋଇଥିବେ। ତେବେ ସେମାନେ RI office ଯାଇକି ଯୋଗ୍ୟ ବିବେଚିତ ବ୍ୟକ୍ତିଙ୍କ ଠାରୁ ଆବେଦନ ପତ୍ର ଗ୍ରହଣ କରାଯିବ। ଯଦି ଏତିକି ଯଦି ଆପଣମାନେ ଅଛି ଆଉ କ୍ଲିଅରଲି ଚାରିଟି ଅପସନ୍ରୁ ଆପଣମାନେ ଡନ୍, ତାହେଲେ ଆପଣମାନେ ପାଇବେ। ଆଉ ଆପଣ ଯାଇକି RI ଅଫିସରେ ଯୋଗାଯୋଗ କରିପାରିବେ, କେମିତି ଏହାକୁ ଆବେଦନ କରିପାରିବେ, ଆପଣମାନେ ଡିଟେଲ୍ସ ସେଠି ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ ସେମାନଙ୍କ ପାଖକୁ ଯାହା ପାଖରେ ଘରଡିହ ନଥିବ।